ପୁଣି ଲଘୁଚାପ ସମ୍ଭାବନା। ଆସନ୍ତା 28 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟ ସାରା ବିକ୍ଷିପ୍ତ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାର ଆମ୍ବାଭୋନାଠାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ଷା ପ୍ରଭାବରେ ନିଅଣ୍ଟିଆ ବର୍ଷା ସାମାନ୍ୟ ଭରଣା ହୋଇଛି। ବର୍ତ୍ତମାନ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଜୁଲାଇ 21 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 17% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 487.9 ମିଲିମିଟର ବର୍ଷା ହୋଇଥିବା ବେଳେ ଯାଜପୁରରେ 45% ନିଅଣ୍ଟିଆ ବର୍ଷା ହୋଇଛି।
लो प्रेशर एरिया हमारा कल जो well mark low pressure area Orissa coast, Orissa West Bengal coast का पास था, अभी ये मूव कर गया है झारखंड एडजॉइनिंग छत्तीसगढ़ एरिया में। तो अभी लो प्रेशर हिसाब से अभी है, as a low pressure area Jharkhand and Chhattisgarh का ऊपर अभी है। बट मानसून ट्रफ हमारा झारखंड उड़ीसा का थ्रू ही नॉर्थ ईस्ट बे में जा रहा है। तो नेक्स्ट 24 आवर्स में अभी मेनली मेनी प्लेसेस में बारिश रहेगा। एक दो जगह में हेवी रेनफॉल हो सकता है, सुंदरगढ़, केओंझर, मयूरभंज, बालासोर, ये सब डिस्ट्रिक्ट्स का अंदर में।